ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ବିଜୟା ଦଶମୀର ଶେଷ ହେବା ପରେ ମା'ଙ୍କୁ ଦିଆଯାଉଛି ମେଲାଣି। କଟକ ତିଗିରିଆ ନୂଆପାଟଣାର ମା ଦୁର୍ଗାଙ୍କୁ ଦିଆଯାଉଛି ମେଲାଣି। ଶାନ୍ତି ଶୃଙ୍ଖଳା ସହିତ ମା ମହାମାୟୀଙ୍କୁ ଦିଆଯାଉଛି ମେଲାଣି। ପୂଜା ମଣ୍ଡପ ସମସ୍ତ କମିଟି ପକ୍ଷରୁ ବେଶ ଆଡମ୍ବର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବାଜା ବାଣ ଏବଂ ପଟୁଆର ସହ ରୋଷଣୀ କରି ବେଶ ଜାକଜମକରେ ମା ଦୁର୍ଗାଙ୍କୁ ଦିଆଯାଉଛି ମେଲାଣି। ଆଜି ସନ୍ଧ୍ୟା ସୁଦ୍ଧା ନୂଆପାଟଣାର ସମସ୍ତ ଦୁର୍ଗାପୂଜା ବଜାର କମିଟି ପକ୍ଷରୁ ବିସର୍ଜନ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ଓ ପୂଜା ମଣ୍ଡପ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଆଖି ଆଗରେ ରଖି ତିଗିରିଆ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଜେ ତିଗିରିଆ ଥାନା ଅଧିକାରିଣୀ ସୁଚିତ୍ରା ଜେନା ଟ୍ରାଫିକ୍ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାରେ ଭିଜି ଭିଜି ସମସ୍ତେ ମା'ଙ୍କୁ ଆନନ୍ଦ ଉଲ୍ଲାସର ସହିତ ମେଲାଣି ଦେଉଛନ୍ତି। ପ୍ରବଳ ଜନସମାଗମ ଭିତରେ ମା'ଙ୍କୁ ମେଲାଣି ଦେଉଛନ୍ତି ଭକ୍ତମାନେ। ପୁଣି ଆର ବର୍ଷକୁ ଅପେକ୍ଷା ମା'ଙ୍କ ଆଗମନକୁ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।